ଖଣ୍ଡପଡ଼ାରେ ବଢୁଛି ବିଜେପିର ବଳ। ଆଜି ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ ବିଜେଡି ନେତା ଓ କର୍ମୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ଯୁବ ନେତା ତଥା ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଶାଳଝରିଆ ପଞ୍ଚାୟତ ପଡ଼ିଆରେ ଅନୁଷ୍ଠିତ ପରିବର୍ତ୍ତନ ସମାବେଶରେ ଏମାନେ ସମସ୍ତେ ବିଜେପିରେ ବା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନୂତନ ଭାବରେ ଯୋଗଦେଇଥିବା କର୍ମୀମାନଙ୍କୁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଦଳକୁ ସ୍ୱାଗତ କରିଛନ୍ତି। ଏ ସମାବେଶରେ ଗୁଣ୍ଠୁଣୀ ପଞ୍ଚାୟତର ସର୍ବେଶ୍ୱର ରାଉତ, ଶାଳଝରିଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଘନଶ୍ୟାମ ନାୟକ, ବିଶିଷ୍ଟ ଚାଷୀ ନେତା ଶ୍ୟାମସୁନ୍ଦର ନାୟକ, ରାଣୀପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରସନ୍ନ କୁମାର ଖୁଣ୍ଟିଆଙ୍କ ସମେତ ପ୍ରମୁଖ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ଆଜି ପାଞ୍ଚଟି ପଞ୍ଚାୟତରୁ ପାଖାପାଖି 300 ଜଣ ଯୁବକ ଏବଂ ବୟସ୍କ କାର୍ଯ୍ୟକର୍ତ୍ତା, ବୟସ୍କମାନେ, ଯେଉଁମାନେ ପୂର୍ବରୁ ଆଗରୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇ ଆସୁଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ବି ରହିସାରିଛନ୍ତି, ପୂର୍ବତନ ୱାର୍ଡ ମେମ୍ବର, ବର୍ତ୍ତମାନ ମଧ୍ୟ ward member, standing ward member ଅଛନ୍ତି। ଏଇ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ବ୍ୟାନରରେ ଏକାଠି ହେଲେ। ସେମାନେ ଏଇ ପାଞ୍ଚଟି ପଞ୍ଚାୟତର ଦାୟିତ୍ୱ ନିଜ ନିଜ କାନ୍ଧକୁ ନେଇକି ଆଗାମୀ ଦିନରେ ଯୋଉ ପରିବର୍ତ୍ତନ ପାଇଁ ବିରାଟ ଯୁଦ୍ଧ ହବାର ଅଛି, ସେଥିରେ ନିଜେ ସାରଥୀ ହେବେ, ସେନାପତି ହେବେ, ଏଇ ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞା ସହିତ ଏଠୁ ଯାଇଛନ୍ତି।
ଯେଉଁମାନେ ଭୋଟର ମୂଲ୍ୟ ବି କିଛି ଜାଣିନଥିଲେ, ଯେଉଁମାନେ 500 ଟଙ୍କା ନେଇକି ବିକ୍ରି ହେଉଥିଲେ, ଆଜି ସେମାନେ ରାଜନୈତିକ ସଚେତନତା ତାଙ୍କ ଭିତରେ ସେ ଭାବନା ଆସିଲାଣି। ସେମାନେ ଆଜି ଏକାଠି ହେଇ ବିଜେପି ପାଇଁ ପରିବର୍ତ୍ତନରେ କାମ କରିବା ପାଇଁ ଏବଂ ବିଜେପିର ଯୋଉ କାମ ଦୀର୍ଘ 10 ବର୍ଷ ଧରି ମୋଦି ସରକାର ଯେଉଁ ଯେଉଁ ପରିବର୍ତ୍ତନର କାମ କରିଛନ୍ତି, ସେ ପରିବର୍ତ୍ତନର ସ୍ୱରରେ ସେମାନେ ସାମିଲ ହେବେ। ଖଣ୍ଡପଡ଼ାରେ ବିରାଟ ପରିବର୍ତ୍ତନ ହେବ। ଆଗାମୀ ଦିନରେ ବିଜେପି ସରକାର ଓଡ଼ିଶାରେ କରିବା ସହିତ ଖଣ୍ଡପଡ଼ାର ବିଧାୟକ ମଧ୍ୟ ବିଜେପି ଦଳରୁ ନିର୍ବାଚିତ।